ଆରମ୍ଭ ହେଲା ଜିଏସଟି କାଉନସିଲ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ବୈଠକର ଯାହା କୁହାଯାଉଛି କି ଅଧ୍ୟକ୍ଷତାରେ ଏ ବୈଠକ ବସୁଛି। ବୈଠକରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ସାମିଲ ହୋଇଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ଯୋଗ ଦେଇଛନ୍ତି। ବୈଠକରେ ସ୍ୱିଗି, ଜୋମାଟୋ ଭଳି ଫୁଡ୍ ଡେଲିଭରି ପ୍ଲାଟଫର୍ମଗୁଡ଼ିକ ପାଇଁ ଜିଏସଟି ହାର କମାଯାଇପାରେ। ଏହା ହେଲେ ଅନଲାଇନ୍ ଖାଦ୍ୟ ଅର୍ଡର ଶସ୍ତା ହୋଇପାରେ। ସେପରି ଇଲେକ୍ଟ୍ରୋନିକ୍ସ ଯାନ ତାପରେ ମଧ୍ୟ ଜିଏସଟି ହାର ବଢ଼ାଯାଇପାରେ। ବୈଠକରେ ଜୀବନ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ ଟିକସ ହ୍ରାସ ନେଇ ଆଲୋଚନା କରାଯାଇପାରେ। ଲକ୍ଜୁରୀ ହାତଘଣ୍ଟା, ଫୁଟୱେର୍, ପୋଷାକ ଏସବୁ ଉପରେ ଟିକସ ବୃଦ୍ଧି ନେଇ ବିଚାର କରିବା ନେଇ ସମ୍ଭାବନା ମଧ୍ୟ ରହୁଛି। ଜିଏସଟି କାଉନସିଲ ବୈଠକ ଆରମ୍ଭ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସୁଛି। ବୈଠକରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ସାମିଲ ହୋଇଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ଯୋଗ ଦେଇଛନ୍ତି। ବୈଠକରେ ସ୍ୱିଗି, ଜୋମାଟୋ ଭଳି ଫୁଡ୍ ଡେଲିଭରି ପ୍ଲାଟଫର୍ମଗୁଡ଼ିକ ପାଇଁ ଜିଏସଟି ହାର କମାଯାଇପାରେ। ଏହା ହେଲେ ଅନଲାଇନ୍ ଖାଦ୍ୟ ଅର୍ଡର ଶସ୍ତା ହୋଇପାରେ। ଠିକ୍ ସେହିପରି ଇଲେକ୍ଟ୍ରୋନିକ୍ସ ଯାନ ଉପରେ ଜିଏସଟି ହାର ବଢ଼ାଯାଇପାରେ। ବୈଠକରେ ଜୀବନ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ ଟିକସ ହ୍ରାସ ନେଇ ଆଲୋଚନା କରାଯାଇପାରେ। ଲକ୍ଜୁରୀ ହାତଘଣ୍ଟା, ଫୁଟୱେର୍, ପୋଷାକ ଉପରେ ଟିକସ ବୃଦ୍ଧି ନେଇ ବିଚାର କରାଯିବାର ସମ୍ଭାବନା ରହୁଛି। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଯୁକ୍ତ ସାହୁ। ତେବେ ଜିଏସଟି କାଉନସିଲ ବୈଠକ ଆରମ୍ଭ କରାଯାଇଛି, ଯାହା କୁହାଯାଉଛି କି ଶସ୍ତା ହୋଇପାରେ ଅନଲାଇନ୍ ଖାଦ୍ୟର ଅର୍ଡର, ଅନ୍ୟପଟେ ଇଲେକ୍ଟ୍ରୋନିକ୍ସ ଯାନ ମହଙ୍ଗା ହୋଇପାରେ। ତେବେ କ'ଣ ପ୍ରଭାବ ଆପଣ ଦେଖୁଛନ୍ତି ଏହି ବୈଠକ ଉପରେ, ଏଇ ଯୋଉ ଖାଦ୍ୟ ଡେଲିଭରି ଶସ୍ତା ହେବା ପାଇଁ ଯାଉଛି?
ଦେଖନ୍ତୁ, ଜିଏସଟି କାଉନସିଲ ବାରମ୍ବାର ବସିଥାଏ ଏବଂ ସେମାନେ ଚେଷ୍ଟା କରିଥାନ୍ତି ଯେ କିଭଳି ରାସନାଲାଇଜ କରିବେ, ଟ୍ୟାକ୍ସ କଲେକ୍ସନ ବଢିବା ସଙ୍ଗେ ସଙ୍ଗେ କୋଉ ଦିଗରେ ଅଧିକ ଧ୍ୟାନ ଦିଆଯିବ ଯୋଉଥିରେ ରାସନାଲାଇଜ କରିହେବ ବା କମେଇ ମଧ୍ୟ ହବ, ଏବଂ ଯୋଉଗୁଡ଼ିକ ସମାଜର ସ୍ୱାର୍ଥରେ ଯାହାର କଷ୍ଟ ଇମ୍ପାକ୍ଟ ଗରିବ ଲୋକଙ୍କ ଉପରେ ପଡିବ ନାହିଁ ବା ଆଡଭର୍ସଲି ପଡିବ ନାହିଁ, ସେଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେଇଥାନ୍ତି। ଏବଂ ସେଇ ସମୟରେ ଯୋଉ ଲକ୍ଜରୀ ଗୁଡ୍ସ ଥାଏ ତା ଉପରେ କିଭଳି ଅଧିକ ଟିକସ ଆଦାୟ କରିପାରିବେ ତାକୁ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଯୋଉ ଅନଲାଇନ ଖାଦ୍ୟ ଆଜିକାଲି ସମସ୍ତେ ଚେଷ୍ଟା କରୁଛନ୍ତି ଯେ କିଭଳି ଅନଲାଇନ ଖାଦ୍ୟ ମଗେଇ ପାରିବେ ଏବଂ ତା ଦ୍ୱାରା ଅନେକ ସୁବିଧା ମଧ୍ୟ ହଉଛି। ତେଣୁ ଚେଷ୍ଟା କରାଯାଇପାରେ ଯେ ସେଗୁଡ଼ିକ କିଭଳି ଆହୁରି ସହଜ ଏବଂ ସରଳ କରିହେବ, ଟିକସ କମାଯାଇପାରିବ ଏବଂ ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ବିଭିନ୍ନ ଷ୍ଟେଟର ଯୋଉ ଡିମାଣ୍ଡ ଆସିଥାଏ, ଅନେକ ସମୟରେ କ୍ଷୁଦ୍ର କୁଟୀର ଶିଳ୍ପ ଯୋଉ କଟେଜ ଇଣ୍ଡଷ୍ଟ୍ରି ଉପରେ ଯୋଉ ଟିକସ, agricultural product and allied product ଉପରେ ଯୋଉ ଟିକସ କମେଇବା ପାଇଁ ଗୁରୁତ୍ୱ ଆରୋପ କରାଯାଇଥାଏ, ଯୋଉଥିରେ ଅଧିକା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ ହେଇପାରିବ ଏବଂ ଯାହାର ମାର୍କେଟିଂ ଅଧିକା କରାଯାଇପାରିବ। ସେଭଳି ଅନେକ ଜିନିଷ ଉପରେ ବିଭିନ୍ନ ରାଜ୍ୟ ତାଙ୍କର ନିଜର ଚାହିଦା ଅନୁସାରେ ପ୍ରେଜେଣ୍ଟ କରିଥାନ୍ତି ଏବଂ ଯୋଉଠି ଡିସିସନ ହେଇଥାଏ ଯେ କୋଉଟା କମାଯିବ କୋଉଟା ବଢାଯିବ। ଏଠି ମନେ ରଖିବା କଥା ଯେ ସରଳୀକରଣ ପ୍ରକ୍ରିୟା ମଧ୍ୟ ଗୋଟେ ବଡ ଜିନିଷ, ଯୋଉଟା କି ଜିଏସଟି ର ଆରମ୍ଭରୁ ଦେଖାଯାଇଥିଲା ଯେ କିଭଳି ଅନେକ ଗୁଡ଼ିଏ ସ୍ଲାବକୁ କମାଯାଇ ମିନିମମ୍ ସ୍ଲାବ ରଖାଯାଇ ପାରିବ, ଯାହାଦ୍ୱାରା ଟିକସ କଲେକ୍ସନ ମଧ୍ୟ ଅଧିକା ହବ ଏବଂ ସରଳୀକରଣ ମଧ୍ୟ ହେଇପାରିବ। ତେଣୁ ପ୍ରତ୍ୟେକ ମିଟିଂରେ ଏଇ ଜିନିଷ ଗୁଡ଼ିକ ଡିସ୍କସନ କରାଯାଇଥାଏ।
ନିହାତି ଭାବରେ ତା ସହିତ ବୈଠକରେ ଜୀବନ ଏବଂ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ ମଧ୍ୟ ଟିକସ ହ୍ରାସ ନେଇ ଆଲୋଚନା କରାଯାଇପାରେ। ଏପରିକି ବରିଷ୍ଠ ନାଗରିକଙ୍କର ସ୍ୱାସ୍ଥ୍ୟ ବୀମା ପ୍ରିମିୟମକୁ ଟିକସ ଛାଡ଼ କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖାଯାଇପାରେ, ଏଭଳି ଏକ ସମ୍ଭାବନା ମଧ୍ୟ ରହୁଛି।
ନିଶ୍ଚୟ ଭାବେ ଯୋଉ ଇନ୍ସୁରାନ୍ସ ପ୍ରିମିୟମ ଆପଣ ଜାଣିଥିବେ, କିଛି ମାସ ତଳେ ଶ୍ରୀଯୁକ୍ତ ଗଡ଼କରୀ ମଧ୍ୟ ଆ ଉପରେ ଗୋଟିଏ ଓପିନିଅନ ଦେଇଥିଲେ ଏବଂ ବିଭିନ୍ନ ଆସୋସିଏସନ ପକ୍ଷରୁ ଚର୍ଚ୍ଚା ଏବଂ ଡିମାଣ୍ଡ କରାଯାଇଥିଲା ଯେ ଏଇ ଯୋଉ ପ୍ରିମିୟମ ଉପରେ ଯୋଉ ଜିଏସଟି ଲାଗୁଛି ସେଗୁଡ଼ିକୁ ଛାଡ଼ କରାଯାଉ ବା ମିନିମାଇଜ କରାଯାଉ। ବର୍ତ୍ତମାନ ତ ଦେଖନ୍ତୁ ଛାଡ଼ କରାଯିବା ପ୍ରାୟତଃ ନୁହେଁ, କିନ୍ତୁ ଯଦି କମାଯାଇ ପାରିବ ସେଇଟା ଲୋକଙ୍କ ହିତରେ ଏବଂ ଲୋକଙ୍କର ସୋସିଆଲ ସିକ୍ୟୁରିଟି ସାଙ୍ଗରେ ଯୋଉ ଇନ୍ସୁରାନ୍ସର ଚାହିଦା ବଢିବା ପାଇଁ ଏଇଟା ଗୋଟେ ନିହାତି ଦରକାର। ତେଣୁ ଏଇଟାକୁ ମଧ୍ୟ ଚର୍ଚ୍ଚା ପରିଧି ଭିତରକୁ ଆସିପାରେ ବୋଲି ଆମେ ଆଶା କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ଏବଂ ଏସବୁ ଭିତରେ ଜିଏସ୍ଟି କାଉନସିଲ ବୈଠକ ଆରମ୍ଭ ହୋଇସାରିଛି। ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ଏଥିରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଅନଲାଇନ୍ ଖାଦ୍ୟ ଅର୍ଡର ଶସ୍ତା ହୋଇପାରେ, ଇଏ ସମ୍ଭାବନା ଦେଖିବାକୁ ମିଳୁଥିବା ବେଳେ ଇଲେକ୍ଟ୍ରୋନିକ୍ ଯାନ ମହଙ୍ଗା ହୋଇପାରେ, ଏଭଳି ଏକ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି।
ଏହି ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା ସେଲ୍। ବ୍ୟାକହୋ ଲୋଡର୍ସ କ୍ୟାସ୍ 770 machine O SR 130 model skid steel loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।